ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସଞ୍ଜୁସ୍ତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମେ ବାହାରି ପୁରା ସାରିଲୁଣି ସମସ୍ତେ, ଟିକେ ଯିବୁ। ତ ଏବେ ଆମେ ଟିକେ ବାହାରିଛୁ ଯିବା ପାଇଁ, ବୁଲିବା ପାଇଁ। ଆଉ ଏଇ ଯେଉଁ ମନସୁନରେ ଲଙ୍ଗ ଡ୍ରାଇଭ୍ ଗୋଟେ ଯିବା। ବର୍ଷା ଟିକେ ଟିକେ ହେଉଛି, ଟିକେ ଟିକେ ଖରା ବି ହେଉଛି। ତ ହଠାତ୍ ପ୍ରୋଗ୍ରାମ୍ ଗୋଟେ ହେଇଛି, ବୁଲିବା ପ୍ରୋଗ୍ରାମ୍। ତ ଚାଲନ୍ତୁ ଯିବା। ଆଉ ଏଠୁ ଆମେ ଅନ୍ଦିଆ ଘରେ ଆସିକି ପହଞ୍ଚିଗଲୁଣି, ଅନ୍ଦି ବାହାରୁଛି। ଆଉ ବାଟରୁ ଦେଇ ଆଉ ଭାଇ ବି ସେଠୁ ଉଠିବେ। ତ ଯିବା ଗୋଟେ ପୁରା ଲଙ୍ଗ ଡ୍ରାଇଭ୍। ଆଉ ଚାଲନ୍ତୁ, ବାଟରେ ସବୁ ମଜାମସ୍ତି କ'ଣ ହେଉଛି ନିହାତି ଭାବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁତ ମାନେ ଭଲ ଲାଗିବ। ତ ଆମର ଧନ, ଧନ ଅନେଇଲୁ, ଧନ ଟିକେ ବାନ୍ତି କରିଦେଇଛି। ଧନ, ଏଟା କ'ଣ ଖାଉଛୁ? କାହିଁକି ବାନ୍ତି ହେଲା କହିଲୁ? କୁରକୁରି ଖାଇଥିଲୁ ବୋଲି? ହେଁ, ଆଉ ଟିକେ ହାଏ ହ୍ୟାଲୋ କହିଦିଅ, ନମସ୍କାର, ଜୟ ଜଗନ୍ନାଥ କହିଦିଅ। ଅନା, କହିଦିଅ ଜୟ ଜଗନ୍ନାଥ କହ। ତ ଚାଲନ୍ତୁ, ଗାଡ଼ିରେ ବସିଲା ପରେ ଏଠି ମା ତାର ବାହାରି ବୁରାଇକି ଏଠି ବଜେଇଛି। ମା, ତୁ ପାଉଡର ଫାଉଡର କିଛି ଲଗେଇନୁ କିଲେ? ଲଗେଇଲୁନି ଟିକେ କ୍ରିମ୍? କିଛି ଲଗେଇନୁ? ଆଚ୍ଛା, ଚାଲ। ଏବେ ଆମେ ବାହାରିକି ଯାଉଛୁ। ଗାଡ଼ି ଆଉ ବିଶାଳ ଭିତରକୁ ପୁରେଇଲେନି, ବାହାରେ ଅଛି। ଆମେ ଏବେ ଚାଲି ଚାଲିକା ପଳେଇବା। ମୋବାଇଲ ପଡ଼ିଯାଇଥାନ୍ତା ଏବେ। ତ ଧନ ଯାଉଛି ବାପାଙ୍କ ସହିତ। ତ ବାପା ପୁଅ ତାଙ୍କ ଯାଉଛନ୍ତି। ଆଉ ଏଇଟା ହେଲା ଆମ ଧନ ସ୍କୁଲ। ଧନର ଆଜି ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିଲା, ତାପରେ ଆମେ ବାହାରିକି ଯାଉଛୁ। ତ ଚାଲନ୍ତୁ ଯିବା। ଆଉ ବାଟରେ ଆମେ ଯେଉଁଠି ଯାହା ମାନେ ବର୍ଷା ତ ପୁରା ହେଉଛି, ଯେଉଁଠି ଯାହା ଅଟକିବୁ, ଯାହା କରିବୁ, ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଅଛନ୍ତି ଗାଡ଼ି। ବିଶାଳ ବାବୁ, ବିଶାଳ ବାବୁ, ବିଶାଳ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନର ମେଡିସିନ ଆସିଛି, ଖାଇବ ଏବେ, କାଶ ମେଡିସିନ।
ନା।
ଆଉ ORS ଆଣିଲ ନା ତାର?
ବାବା ଓଲାନି।
ବଢିଆ ଲାଗିବ।
ପୁରା ଆଉ ଅଛି। ହୁଁ ହୁଁ ଆଉ ଟିକେ ରହିଲା। ସେଇପଟୁ ପାଣିଟା ଦେନି।
ମନା କଲା ପରେ ବି
ତା ନାକରେ ଦିଟା ଖଣ୍ଡେ ମଞ୍ଜି ଦେଇଦଉନୁ। ଆମେ ଫାଇନାଲି ପାଖାପାଖି ପଳେଇ ଆସିଲୁଣି ଜଳେଶ୍ୱର। ଆଉ ଏବେ ଟିକେ ଗୋଟେ ଜାଗାରେ ଅଟକିଛୁ, ଯିବୁ। ବିଶାଳ ବହୁତ ବଡ଼ ଗାଡ଼ି ଚାଲିକି ଆସିଲେଣି। ଏବେ ଟିକେ ଚା ଫା ପିଆ ହବ। ଆଉ ଆମେ ଆକ୍ଚୁଆଲି ଯାଉଛୁ ଟିକେ ଦୀଘା। ଆଉ ଆମେ ଜଳେଶ୍ୱର ପାର ହେଇକି ଆସିଲୁଣି। ଏବେ ଟିକେ ଏଠି ଚା ପିଇ ଦେଇକି ତାପରେ ଯିବା। ଏବେ ଟାଇମ୍ ହେଇଗଲାଣି। ପାଡ଼ିରି। ହୁଁ, ପୁଣି ବାନ୍ତି କରିସ୍। ତ ଏବେ ଟିକେ ଆମେ ଏଠି ଚା ପିଇଦବା। ପିଇ ଦେଇକି ଆଉ ଏଠୁ କେତେ କିଲୋମିଟର କେଜାଣି ଅଛି ଜଳେଶ୍ୱରରୁ, ତାପରେ ବାହାରିବା।
ଆମେ ଆକ୍ଚୁଆଲି ଟିକେ ଲେଟ୍ରେ ଘରୁ ବାହାରିକି ଆସିଲୁ। ତ ଏବେ ଚାଲ ଟିକେ ଚା। ଭାଇ, ଚା ଭଲ ଲାଗୁଛି ନା? ଆଉ କୋଉଟା? ଏଇଟା ଓଡ଼ିଶା ବର୍ଡର ଲୋକନାଥ। ଓହୋ, ଏଇଟା ଆମ ଓଡ଼ିଶା ବର୍ଡର। ତ ଏଇଠି ସବୁ ପାର୍କିଂ ଫାର୍କିଂ, ଗାଡ଼ି ଫାଡ଼ି ସବୁ ଅଛି। ଆଉ ଚା ପିଇଲନି କି? ଚା ପିଇଲନି? ବିଶ୍ୱାଳ ଗୋଟେ କ'ଣ ବିସ୍କୁଟ, ତମେ ଏଇ ବିସ୍କୁଟ ଖାଇଲ, ଖାଇଲନି? ଇଏ କାକରା ଖାଇବନି? ତ ତାହେଲେ ଆମର ଏଇଠୁ ଓଡ଼ିଶା ବର୍ଡର ସରିଛି, ଏଠୁ ଆମର ୱେଷ୍ଟବେଙ୍ଗଲ ଆରମ୍ଭ। କିଛି ସେମିତି ହୋର୍ଡିଂ ମରା ହେଇନି, ଆଉ ଖାଲି ଗାଡ଼ି ପାର୍କିଂ ଯାହା ହଉଛି। ଆଉ ବିଶ୍ୱାଳ ବାବୁ, ଟିକେ କୁହ, କ'ଣ ହଠାତ୍ ପ୍ରୋଗ୍ରାମ କେମିତି କ'ଣ ଆସିଗଲା?
ଦୀଘା ରୋଡଟା ଛାଡ଼ିଦେଲୁ, ଜାଣିପାରିଲୁନି। ବର୍ତ୍ତମାନ ଆସିକି ଲକ୍ଷ୍ମଣନାଥ ବର୍ଡରରେ ପହଞ୍ଚି ଯାଇଛୁ। ପାର୍କିଂରେ ଚା ବିସ୍କୁଟ ଖିଆ ହେଉଛି। ଖାଇକି ବ୍ୟାକ୍ କରିବୁ। 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଜଲେଶ୍ୱର ବୁଲିଯିବୁ। ଆଉ ବସୁଛନ୍ତି ଭଗବାନ।
ବାବା, ପୁଲିସ।
କ'ଣ କହୁଛି? ପୁଣି ବାନ୍ତି କରିସ୍।
କୁକୁଡ଼ା ମେଞ୍ଚା ମେଞ୍ଚା।
ଦେଶୀ କୁକୁଡ଼ା ଲୋ। ବହୁତ ବୁଲୁଛନ୍ତି।
ଖାସିକି ଛାଡ଼ିକି ଆଇଲେ କୁକୁଡ଼ା ଉଠେଇଦିଏ।
ଚା ଟା ବସିଛି। ପକେଇଛ ନା ଅଦା ଫଦା?
ଦୀଘାରେ, ଦୀଘାରେ।
ଭାଇ, ମୁଁ ଆଣ, ମୁଁ ସେ ଅନ୍ଦେର ମୋର ଗୋଟେ କପ୍ ଅଧା ଅଧା ପିଇଦମୁ।
ହଁ, ସୋର ଏଇଟା। ଏବେ ସୋର ଲାଗୁଛି ଏଇଟା।
ତ ଟିକେ ଚା ପିଇ ଦେଇକି ଏବେ ଯିବା। ଫାଇନାଲି ଆମେ ଆସି ଦୀଘାରେ ପହଞ୍ଚି ଯାଇଛୁ। ଏବେ ହୋଟେଲ ଆସିଛୁ। ହୋଟେଲ, ଭାଇ, ହୋଟେଲ ନା କହନ୍ତି ପ୍ରାନ୍ତିକା ବ୍ୟାଙ୍କଟ ନା କ'ଣ ଗୋଟେ। ଆଉ ଏବେ ଟିକେ ରୁମଟା ଦେଖିବା। ଗୋଟେ ରୁମ୍ ନେଇଯିବା, ଟୋଟାଲି ସମସ୍ତେ ଫ୍ୟାମିଲି ସାରା ରହିଯିବା। ଆଉ ଆମେ ହୋଟେଲ ଫାଇନାଲ ରୁମଟା ଯଦି ପସନ୍ଦ ହେଲା, ତାପରେ ହୋଟେଲଟା ପୁରା ଭିଉ ଦେଖେଇବା। ବହୁତ ବିରାଟ ବଡ଼ ହୋଟେଲ। ତ ଚାଲ ଚାଲ, ଧନ ବି ଆସିଛି ଦେଖିତେ। ଏଇପଟେ ଏଇପଟେ ଚାଲ, ଉପରକୁ ଯାଇନାହାନ୍ତି ସେ। ଫାଇନାଲି ବାହାର ପଟ ହୋଟେଲ ଭିଉ କିଛି ଏପରି ଅଛି। ପୁରା ଆକାଶ ପୁରା ମାନେ ବଢ଼ିଆ ଦେଖାଯାଉଛି, ବ୍ଲୁ ବ୍ଲୁ। ତ ଚାଲନ୍ତୁ ଯିବା। ଆମ ରୁମ୍ ପସନ୍ଦ ହେଇଗଲା, ଏବେ ଟିକେ କଥା ହେଇଯିବା ରୁମ୍ ବିଷୟରେ। ତ ସାଙ୍ଗମାନେ, ଆମେ ଫାଇନାଲି ହୋଟେଲ ଆମର ରୁମ୍ ପସନ୍ଦ ହେଲା। ଆଉ ଏବେ ଆମେ ଏଇଠି ଅଛୁ, ହୋଟେଲ ପ୍ରାନ୍ତିକା ବ୍ୟାଙ୍କୱେଟ୍ ଏଇଠି ଅଛୁ। ଏଟାର ବି ରେଷ୍ଟୁରାଣ୍ଟ ଏଠି ଆମର ସେ ହୋଟେଲ ରେଷ୍ଟୁରାଣ୍ଟ। ଏଇଟା ବହୁତ ବଡ଼ ହୋଟେଲ ପୁରା। ସବୁ ପ୍ରକାର ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ସବୁ ଅଛି ଏଠି। କୁଆଡ଼େ ଯାଉଛ କି? ଆସ, ଦେଖିବା କାଲିକି ଯାଇକି। ଆଉ ତ ଆମେ ରୁମଟା ଟିକେ ଦେଖିବା, ଆମ ରୁମଟା ସବୁ ଆମର କଣ କରୁଛନ୍ତି ଦେଖିବା। ଏ ଦେଇ ହରିଆ ତାଙ୍କର ଆସିକି ଏଠି ବଜେଇଛନ୍ତି। ଏଇଟା ଆମେ ଏଇ ରୁମଟା, ଯେହେତୁ ଆମର ଫ୍ୟାମିଲି 8 ଜଣ ଅଛୁ, ତ ଗୋଟେ ବଡ଼ ରୁମ୍ ନେଇଛୁ, ସେଟାରେ ସମସ୍ତେ ରହିବା ପାଇଁ।
ବାପା କଣ ଖାଇବ କି? ଆଉ ତାହେଲେ ଖାଉନ। ହଁ, ଗୋଟେ ଚାପୁଡ଼ା ଦେମି ତ ଗାଲୁଗୁର। ଦେଇ ଟିକେ ତା ପୁଅ ସହିତ କଥା ହେଇସାରିଲା ବୋଲି ମୁହଁରେ ଟିକେ ସ୍ମାଇଲିଂ ଅଛି। ଗାଡ଼ିଟା ଅଛି। ସବୁ ସବୁ। ଏଇପଟେ ତାଙ୍କର ସୁଇମିଂ ପୁଲଟା ଟିକେ ଦେଖିଦେବା, କାଲି ସକାଳକୁ ଆସିବା ଗାଧେଇବା ପାଇଁ। ଧନ, ଗାଧେଇବୁ? ଗାଧେଇବୁ? ଏଇପଟା କଣ ଅଧିକ ପାଣି ଏଇଟା? ତମେ ଆସିକି ପାର୍କ
ଚଲାଉଛି।
ତ ଏଠି ଆମେ ଆସିକି ଲକ୍ ହେଇଛି ନା ଦେଖିଦିଅ ଟିକେ। କୋଉଟା କୋଉଟା କହିଲୁ? ଏଇଟା ସବୁ ଗୁଡା ଏଇ ଟିକେ ଟିକେ ଝୁମର ବି ସବୁ। ଏ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି।
ଗାଡ଼ି ଗୁଡ଼ା।
ହୁଁ, ଏତିକି ଲୋ ଅନାଲୁ ଦେଇ। ନା ନା, ଏଇଠି ବିକ୍ରି ହଉଛି ଭାଇ, ବିକ୍ରି ହଉଛି। ଗୋଟେ ଗଲା ନେଇଯିବା। ହେ, ସେଇଟା ଏଠି ଚଲାନ୍ତିନି, କାଲି ଦିନରେ ଚଲେଇବୁ, ଚାଲ। ଭାଇ, ଭାଇ, ଖାଲି ପୁରା ଚିକେନ ପୋଡା ଫୋଡା ଉପରେ ଏଠି ଚାଲିଛି, ଚିଙ୍ଗୁଡି ପୋଡା, ଚିକେନ ପୋଡା, ଆଇଁଷ ଖିଆ ବାରି। ଖାଲି ଏପଟେ ଟିକେ ଭିଡ଼ିଓ କରିଦବା, ଚାଲ।
କାଲି କାଲି କାଲି।
ଟିକେ ଭିଡ଼ିଓ କରିଦିଏ।
ଚୁସ୍କା ଖାଇବୁ?
ଲୋଡ କରିଦେ।
ମା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ନା ନା।
ଏଇଟା କହିଥିଲି।
ଆରେ ନା।
ଫୋନ କରି କାହ୍ନା କହିଦେ, ତାକୁ ଆଣିକି ଅନ୍ the spot ଠିଆ କରେ, ଏକା ଲୋଡ କରିଦେ ତାକୁ।
ମସଲା ମୁଢି ଖିଆ ହବ ଏଠି।
କଣ?
ତ ଆମର ଏଇଠି ଟିକେ ଡ୍ରେସ୍ କିଣା ଚାଲିଛି ଆଉ ଏଠି ସବୁ। କଣଟା ଲୋ, କଣଟା ନବୁ ଝିଅ?
ହବନି।
ହବନି, ହବନି।
ଏଇଟା କି ମାଛ? ଏଇଟା କି ମାଛ?
ଏগুলো কত করে?
ନା, ସେ କଲର।
ଏଇଟା କେତେ ଲାଗିବ?
ତ ଏଇଟା କେତେ ଲାଗିବ?
100 ଟଙ୍କା।
କି ମାଛର?
ଚିତଳ ଚିତଳ
ଏଇ ଅକ୍ଟୋପସ୍ ଧନ, ଅକ୍ଟୋପସ୍ ଏଇ ଦେଖ।
ପାମ୍ପଲେଟ, ପାମ୍ପଲେଟ କେତେ?
ତମର 150।
ଏଗୁଡ଼ା।
100।
ପ୍ଲେଟ দিব ନା ପାର୍ସଲ କରିବ?
କଙ୍କଡ଼ା ଅଛି।
ପ୍ଲେଟ একটা ପଲିଥିନ୍ ଢୁକି
ପଲିଥିନ ଢୁକି ଦେ।
ମାନେ ଚିଙ୍ଗୁଡ଼ି ଖାଇବେ କି?
100 ଟଙ୍କା।
ଖାଇବୁନି ଚିଙ୍ଗୁଡ଼ି।
ଧନ, ଧନ ଭାଇ।
ନା ନା।
ଏ ଲାଇଟରେ ସେଠି ଗୋଟେ ସେଟିଂ ଅଛି, ନ କଲେ ଏମିତି ହବ। ଅକ୍ଟୋପସ୍ କୋଉ ଦିନରୁ ରହିଲାଣି।
ଢାକଣା ଖୋଲୁନି କେନ?
ତ ଏବେ ଟିକେ ଯିବା ଏଠି ଦେଖିବା ବ୍ୟାଗ୍ ଫ୍ୟାଗ୍ କ'ଣ ଅଛି। ଆଉ ଏଠି ଭେରାଇଟି ପ୍ରକାରର ଅଛି, ଯେମିତି ଆମର ପୁରୀ ସମୁଦ୍ର ସାଇଡରେ ସବୁ ବିକ୍ରି ହୁଏ, ଏଠି ବି ସେମିତି ବିକ୍ରି ହଉଛି। ଆଉ ସେଇ ପରିକା ବିଚ୍, ବହୁତ ଲୋକ ବି ଏପଟରେ। ତ ଦେଖିବା ଏଠି କ'ଣ ଅଛି ଭଲ ଛୋଟ ସାଇଜର ବ୍ୟାଗ୍ କିଛି ଦେଖିକି ନେଇକି ଯିବା। ଏଠି ଠିଆ ହେଇଛି ଖାଇବ ବୋଲି ତାର ଚିକେନ ପୋଡ଼ା। ଆଉ ଯେହେତୁ ଆଜି ସଟରଡେ, ଆମେ ଖାଇବୁନୁ। ଆଉ ଧନ ତାର ଯେହେତୁ ସଟରଡେ ଅଛି, ଏବେ ବହୁତ ଭିଡ଼ ସବୁ ସେଇଠି ଦୋକାନ ସବୁ। ଆଇଥିଲା କି? ହଁ, କଣ ନବା? ଅନ୍ଦେଇ ଅନ୍ଦେଇଲୁ, ଏଇ ପିଠି କୁଣ୍ଡେଇ ଭାଇ କାଠର ଗୋଟେ ନେଇଯାଉନୁ। କଣ ଏଠି ନବ ବୋଲି ଠିଆ ହେଇଛୁ? ଆମ ଧନର ଆଜି ଯାଇଛି ଚିକେନ ଟିକା, ଆଉ ଧନ ପୁରା ଖାଇବ, ଦେଖିବା କଣ ଲାଗୁଛି ତାକୁ କହିବ। ଧନ, ଗରମ ହେଇଛି, ଦେଖି ଧୀରେ ଧୀରେ। ତା ସସ୍ ଦେଇଛି ନା? ଧନ, କଣ ଲାଗୁଛି? ଭଲ ଲାଗୁଛି? ହେଁ, ବିଶାଳ ବାବୁ ଆମର ଖାଇବେନି, ଖାଲି ନାଳ ଗଡଉଛନ୍ତି।
ଖାଇବିନି।
ଆଉ ଶନିବାର ବା।
ଖାଇବିନି।
ହେଁ, ଖାଲି ଧୂଆଁ ଗୁଡା ହଉଛି, ସିଆଡେ ଘୁଞ୍ଚିଯାଅ। ପଳେଇବ କି? ଧର ତ ଏଇଟା। ତ ଏବେ ଯିବା ତଳକୁ ଖାଇବା ପାଇଁ। ଆଉ ଏଠି ଆମ ଗାଡ଼ିଟା ପାର୍କିଂ ହେଇଛି, ସେଇପଟକୁ ଯିବା ଖାଇବା ପାଇଁ ଆମେ। ତୁ ମୋ ସହିତ କଥା କରନା।
କୁକୁରି ଅଛି, ଥଣ୍ଡା ଅଛି।
ତ ଯିବା ଏଠି ଖାଇ। ଏଠି ଖାଇ ଖୁଆ ଦବା। କଣ କଣ?
ସୋଡ଼ା, ଥଣ୍ଡା ଆଉ କୁକୁରି।
ତ ଆମର ସବୁ ଅର୍ଡର ଦିଆହେଇଛି, ଏବେ ଆସିନି, ଆସିଲେ ଖିଆ ହବ। କଣ ମୁଁ ଅଛି ବା। ଦେଇକି ଯଦି ଡାକିବୁ ଫଟୋ ଉଠେଇ ଦେ, ସିଏ ଏଇଠୁ କାଟି ଦେଇଥିବ।
ତ ଆମର ଖାଇବା ଆସିନି, ଆସିନି ଯାଇକି ଆମେ ଖାଇବୁ। ଏଠି ଫଟୋ ଫଟୋ ଚାଲିଛି। ସବୁ ଦିଅନ୍ତିନି ହୋଟେଲ ଫୋଟେଲ। ଏଠି ୟାଙ୍କର ବିରିୟାନୀ।
ଅଣ୍ଡା, ଅଣ୍ଡା ଅଣ୍ଡା ସବୁ ଦେଇଦିଅନ୍ତୁ। ଆମ୍ବ ଖାଇବା।
ନା ନା, ହବ ସେଇଟା ଦେଖା ହଉଛି ବିରିୟାନୀ ହବ୍ ଲେଖା ହେଇଛି, ଆମେ ଏଇଟା ଖାସ୍ ନୁହେଁ।
ଖାସ୍।
ଧନ, କେମିତିଆ?
ପାଟି।
ତମର ତ ସଇଲା ବେଳକୁ ପାମ୍ପଲେଟ ଯାଇକି ଆସିଲା ବେଳକୁ ଆହୁରି ଲାଗିଯିବ 15 ମିନିଟ୍ ବୋଧେ।
ରୁଟି ତମର ଖାଇଦେବ।
ସେ ଆଉ ଖାଇବେ ନା?
ହଁ।
ଧନ, ତୁ ପାମ୍ପଲେଟ ଖାଇବୁ ନା? ପାମ୍ପଲେଟ ଖାଇବୁ?
ମଗେଇଯିବା।
ଆସିଗଲା ଯାହା ଯାହା ଅର୍ଡର କରିଥିଲୁ।
ଥଣ୍ଡା ହେଇଯିବ, ସେପଟେ ରଖିଦେଇ।
ଚାଲିଲାଣି ନା?
ପାମ୍ପଲେଟ ହେଲେ କଣ୍ଟା ନାହିଁ, ଖାଇବୁ।
କମ୍ ଅଛି, କମ୍ ଅଛି। ନାଇଁ ବାବା। ଦେଖୁନୁ, କଣ୍ଟା ଫଣ୍ଟା କିଛି ଭଲ ଲାଗୁନି।
ଏଠି ଖିଆପିଆ ସରିଲା, ଏବେ ଯିବା ରୁମକୁ। ଚାଲ। ତ ଖାଇବା ବହୁତ ଭଲ ଥିଲା। ଆମେ ଆଜି ସଟରଡେ ଯେହେତୁ ସାଧା ସବୁ ମଗେଇଥିଲୁ, ଆଉ ମସରୁମ୍ ଚିଲି କ'ଣ, ପନିର ଚିଲି ଆଉ ମିକ୍ସ ଭେଜ୍ ତଡ଼କା ସବୁ ବହୁତ ଟେଷ୍ଟ ଥିଲା। ଯେହେତୁ ବେଙ୍ଗଲୀ ରୋଷେଇ ତ ନିହାତି ଭାବେ ତ ବିଲ୍ ବି ବେଶୀ କିଛି ଏମିତି ନୁହେଁ, ଖାଇବା ବହୁତ ବଢ଼ିଆ। ତ ଏବେ ଯିବା। ଆଉ 2ଟା ଖଣ୍ଡେ ଘିନି ଆଣ ଭାଇ, ଗାଡ଼ିରୁ ପାଣିଟା ଘିନି ଆଣ। ଜ୍ୟୋତି ମିଶ୍ର। ତ ଆମର ଏଠି ସବୁ ଖିଆଖୁଇ ସରିକି ଆଉ ଏଠି ଚାଲିଛି ଆମର, ଯେହେତୁ ଗୋଟେ ରୁମ୍ ନେଇଯାଇଛୁ, ଚାଲିଛି ଆମର ଟିକେ ମଜାମସ୍ତି। ବିଶାଳ ତାଙ୍କର ଆଜି ବିରିୟାନୀ ଗାଡେ ଖାଇ ଦେଇକି ପାମ୍ପଲେଟ୍ ଆଜି କଣ ଭାଇ, ତମେ ଶୋଇପଡ଼ିବ ନା କଣ?
ଗୋଟେ ବାଜିଲେ ଶୋଇବା।
ହେଁ, ଗୋଟେ।
ଆଉ ଗୋଟେ ପୂର୍ବରୁ ନିଦ ଗଲେ 11ଟା ହେଲାଣି ପା।